ରେଲୱେ ଓଭରବ୍ରିଜ ନିର୍ମାଣ ପାଇଁ ଜନଶୁଣାଣି। ରାଜଗାଙ୍ଗପୁରରେ ବହୁଦିନର ପ୍ରତୀକ୍ଷା ଦାବିକୁ ପୂରଣ କରିବା ପାଇଁ ସ୍ଥାନୀୟ ଜନସାଧାରଣଙ୍କ ଉଦ୍ବେଗ ନେଇ ରେଲୱେ ରାଜ୍ୟ ପ୍ରଶାସନଙ୍କ ପକ୍ଷରୁ ଜନଶୁଣାଣି ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ କରାଯାଇଥିଲା। ଏହି ଜନଶୁଣାଣିରେ ଓଭରବ୍ରିଜ କାମରେ ଅନିୟମିତତା କରାଯାଇଥିବା ଅଭିଯୋଗ ଶୁଣିବାକୁ ମିଳିଥିଲା। ସୂଚନା ଅନୁସାରେ, 1998 ମସିହାରେ ଏହି ଓଭରବ୍ରିଜ କାମ ପାଇଁ 6 କୋଟି ଟଙ୍କାର ଆକଳନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏହା 60 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଗତ 2018ରେ କାମ ଆରମ୍ଭ କରାଯାଇ 4 ବର୍ଷରେ ଚାରିଟି ପିଲର ଠିଆ ହେବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକୁ ଆଉ ଏକ ବର୍ଷ ସମୟ ଭିତରେ ପୂରା କରାଯିବ ବୋଲି ଏହି ଜନଶୁଣାଣିରେ ଆସିଥିବା ରେଲୱେ ପକ୍ଷରୁ ବରିଷ୍ଠ ଅଧିକାରୀ ଉତ୍ତମ କୁମାର ମିତ୍ର ସୂଚନା ଦେଇଥିଲେ। ଫାଟକ ନମ୍ବର 220/221 ଉପରେ ଜନଶୁଣାଣି କରାଯାଇଥିଲା। ଏହା ଉପରେ ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଥିଲେ ଯେ ଏହି ଫାଟକ ଗୁଡ଼ିକରେ ଭୂତଳ ବାଇପାସ୍ କରାଯାଇ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବା ପରେ ଫାଟକକୁ ବନ୍ଦ କରାଯାଉ। ଏହି ଜନଶୁଣାଣିରେ ସ୍ଥାନୀୟ ବିଧାୟକ ଡାକ୍ତର CS ରାଜନ ଏକ୍କା, ତହସିଲଦାର ଶରତ କୁମାର ବାଗ, ପୌରପାଳିକା କାର୍ଯ୍ୟକାରୀ ଅଧିକାରୀ ବିପିନ ବିହାରୀ ପଣ୍ଡା, ରେଲୱେର ଅଧିକାରୀ ସନ୍ତୋଷ କୁମାର ଦେବଙ୍ଗନ ଉପସ୍ଥିତ ଥିଲେ। ଏଥିରେ ରାଜନ ସୋନି, ଶଙ୍କର ସିଂ, ପାକା ବାବୁ, ଅମରେଶ ପଣ୍ଡା, ସୋହେବ ଆଲାମ ନିଜ ନିଜ ମତବ୍ୟକ୍ତ କରିଥିଲେ। ଏହି ଜନଶୁଣାଣିରେ ପ୍ରତିବାଦ ବହୁ ପରିମାଣରେ ଦେଖିବାକୁ ମିଳିଥିଲା। ଶେଷରେ ବିଧାୟକ ଡାକ୍ତର CS Rajan Ekka ଜନସାଧାରଣଙ୍କ ମତକୁ ସ୍ୱାଗତ କରି ଏହା ଉପରେ ସାଂସଦ ଜୁଏଲ ଓରାମଙ୍କ ସହ ମତବ୍ୟକ୍ତ କରି ରେଲୱେ ସହ ଆଲୋଚନା କରି ଜନସାଧାରଣଙ୍କ ମତକୁ ନେଇ କାର୍ଯ୍ୟକାରୀ କରାଯିବ ବୋଲି ଆଶ୍ୱାସନା ଦେଇଥିଲେ।
ଶୁଣାଣି ହେଇଥିଲା ଆପଣଙ୍କର ଲେଭେଲ୍ କ୍ରସିଂର manned and unmanned level crossing ଉଚ୍ଛେଦ ପାଇଁ। ସେଥିରେ ସର୍ବସାଧାରଣଙ୍କର ତରଫରୁ ଯେଉଁ ସହମତି ପ୍ରକାଶ ପାଇଲା ଯେ LC 222ର ତଳେ ଅଣ୍ଡରପାସ୍ ନିର୍ମାଣ କରାଯାଉ ଏବଂ ଚାଲୁ ରହିଥିବା ଓଭରବ୍ରିଜ୍ର କାମ ତାକୁ ତ୍ୱରାନ୍ୱିତ କରାଯାଉ, ଯାହାଦ୍ୱାରା କି ଲୋକଙ୍କର ସୁବିଧା ହେବ। ଏହା ସର୍ବସମ୍ମତି କ୍ରମେ ଯେଉଁଟା ନିଷ୍ପତ୍ତି ହେଲା, ତାକୁ ଆମେ ପ୍ରୋସିଡ଼ିଂ ଆକାରରେ ଆଉ ଥରେ ମିଟିଂ କରି ସମସ୍ତଙ୍କୁ ଶୁଣେଇବୁ। ଶୁଣାଇଲା ପରେ ଆମେ ଉପରିସ୍ଥ ଅଧିକାରୀଙ୍କ ନିକଟରେ ପ୍ରେରଣ କରିବୁ।
ଦେଖନ୍ତୁ, ଆଜିର ଯେଉଁ ପବ୍ଲିକ ହିୟରିଂ ଥିଲା, ଆମ ତହସିଲଦାର ମହାଶୟ ନୋଟିସ୍ କରିକି ଡାକିଥିଲେ। ଯେଉଁଟା ଆମର ରାଜଗାଙ୍ଗପୁରରେ ଲେଭେଲ୍ କ୍ରସିଂ ଅଛି, LC man and unmanned, ତା ଉପରେ ଡକାଯାଇଥିଲା। ଆଉ ତା ସାଙ୍ଗେ ସାଙ୍ଗେ ROB foot over bridge କେମିତି କାମ କରାହେବ, ତା ଉପରେ ଡକା ହେଇଥିଲା। ଗୋଟିଏ ଜିନିଷ ଆଜି ସର୍ବସମ୍ମତି କ୍ରମେ ଆସିଲା ରାଜଗାଙ୍ଗପୁରବାସୀଙ୍କ ଆଡ଼ୁ କି ଆମର ଯେଉଁଟା 222 LC ଯେଉଁଟା କହୁଛନ୍ତି, ମେନ୍ ଆମର ଲେଭେଲ୍ କ୍ରସିଂ ଅଛି, ତାକୁ ଆମେ କୌଣସି ପରିସ୍ଥିତିରେ ବି ବନ୍ଦ କରିବୁ ନାହିଁ। ROB ହଉ ଆଉ ଫୁଟ୍ ଓଭର ବ୍ରିଜ୍ ବି ହଉ। ତା ସାଙ୍ଗେ ସାଙ୍ଗେ ଆମେ ଆଉ ଗୋଟେ ଡିମାଣ୍ଡ କରାହେଇଛି, ସେଥିରେ ଅଣ୍ଡରପାସ୍ 222 ତଳେ ହେବା କଥା। କାହିଁକି ଆମର ଯେଉଁଟା ପାଞ୍ଚଟା ପଞ୍ଚାୟତ ଡିପେଣ୍ଡ କରୁଛି ସେ ଗୋଟିଏ ରୋଡ଼ ଉପରେ। ROB ହେଲା ପରେ ବି ଆମର ଯେଉଁ ହସ୍ପିଟାଲ ଅଛି ଆଉ ବାକି ଯେଉଁ ଏସେନ୍ସିଆଲ ଜିନିଷ ଅଛି, ସେଇ ଜିନିଷ ଏଫେକ୍ଟେଡ଼ ହେବ। ତ ସର୍ବସମ୍ମତି କ୍ରମେ ଆଜି ଯେଉଁଟା ଆମର ରାଜଗାଙ୍ଗପୁରବାସୀ ଯେଉଁଟା କହିଲେ କି ଆମର 222 ଯେଉଁଟା LC ଅଛି, ସେଇଟା ବନ୍ଦ ହେବା କଥା ନୁହେଁ। ତା ସାଙ୍ଗେ ସାଙ୍ଗେ ଆମର ଯାହା ଯାହା ବାକି ସମସ୍ୟା ଅଛି, ତା ବିଷୟରେ ବି ଇଏ ଚର୍ଚ୍ଚା ହେଲା।
Harsh Kumar Agarwal, ward number 17, station Pada, Rajgangpur ନିବାସୀ।
କ'ଣ ସବୁ ଡିସ୍କସନ୍ ହେଲା କୁହନ୍ତୁ।
ଆଜ୍ଞା, ପବ୍ଲିକ ହିୟରିଂ ଆଜି ଡକା ହେଇଥିଲା ରାଜଗାଙ୍ଗପୁର ପ୍ରଶାସନ ଦ୍ୱାରା। ଏଇଟା ଓଭରବ୍ରିଜର ଯେଉଁ ନିର୍ମାଣ କାର୍ଯ୍ୟ ଅଛି, ସେଇ ତାଙ୍କର ଷ୍ଟାଟସ୍ ଅପଡେଟ୍ କରିବା ପାଇଁ ଆଉ ଆମର ରେଲୱେ ଫାଟକ ଯେଉଁ ୱାର୍ଡ ନମ୍ବର ଯେଉଁ ଟାଉନର ମଧ୍ୟରେ ଯେଉଁ ମେନ୍ ରେଲୱେ ଫାଟକ ଅଛି, ସେଇଟା ବନ୍ଦ ହେବା ପାଇଁ ତାଙ୍କର ପ୍ରପୋଜାଲ ଅଛି, ରେଲୱେର ପ୍ରପୋଜାଲ ଅଛି। ତ ଓଭରବ୍ରିଜ ନିର୍ମାଣ ହେଲା ପରେ ସେଟା କମିଶନ ହେବ। କମିଶନ ହେଲା ପରେ ସେ ପ୍ରପୋଜ କରିଛନ୍ତି ଯେ ଟାଉନର ମେନ୍ ରେଲୱେ ଫାଟକକୁ ବନ୍ଦ କରିବେ। ଆମର ଡିମାଣ୍ଡ ସାର୍, ଏଇଟା ତ ବହୁତ ଓଭରବ୍ରିଜ ଯେଉଁ ନିର୍ମାଣ କରିବାର ଯେଉଁ ଡିମାଣ୍ଡ ଅଛି, ଏଇଟା ବହୁ ବହୁ ପ୍ରତୀକ୍ଷିତ ଡିମାଣ୍ଡ ଅଛି। ଆମ ବହୁତ 4 ବର୍ଷ 5 ବର୍ଷ ହେଇଗଲା ଏଇ କାମଟା ଷ୍ଟାର୍ଟ ହେଇଥିଲା, କିନ୍ତୁ ବହୁତ ସ୍ନେଲ୍ ପେସ୍ରେ, ବହୁତ ଧୀରେ ଗତିରେ ଏଇ କାମଟା ଚାଲିଛି। ଆଉ ସେଇଟା ବି ରେଲୱେର ଯେଉଁ କାମ ଅଛି, ସେଇଟା ଚାଲିଛି। ତାପରେ ଆଉ ବାକି ଅନ୍ୟ କାମ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟସର ରେଷ୍ଟ କାମଟା, ତା ବିଷୟରେ ଏବେ ଇନିସିଏଟ୍ ବି ବହୁତ କାମଟା ଇନିସିଏଟ୍ ବି ହେଇନାହିଁ। ଆଉ ଓଭରବ୍ରିଜ ଆମେ ଡିମାଣ୍ଡ କରିଛୁ ଯେ ଓଭରବ୍ରିଜ ଯୋଉଟା କମ୍ପ୍ଲିସନ୍ ପାଇଁ ଡେଟ୍ ନିଶ୍ଚିତ କରାଯାଉ ଯେ ଏଇ ପ୍ରୋଜେକ୍ଟଟା କୋଉ ଡେଟ୍ରେ କମ୍ପ୍ଲିସନ୍ ହେଇକି କମିଶନ ହେବ, ଏଇଟା ଆମେ ଡିମାଣ୍ଡ କରିଛୁ। ଆଉ ରେଲୱେ ଫାଟକୁ ଯେଉଁ ପ୍ରଶାସନ ବନ୍ଦ କରିବା ପାଇଁ ରେଲୱେ ବାଲେ ଅନୁରୋଧ କରୁଥିଲେ, ପବ୍ଲିକକୁ କହୁଛନ୍ତି, ଆମର ତାଙ୍କୁ ରିକ୍ୱେଷ୍ଟ ଅଛି ଯେ ଓଭର ସରି ଫାଟକୁ ବନ୍ଦ କରିବେ ଯଦି ସେ।
ଗୋଟିଏ ଆମ୍ବୁଲାନ୍ସ କ୍ଲାସ୍ ଅଫ୍ ଭେହିକଲ୍ ଯେମିତି ପାସ୍ ହେଇପାରିବ, ସେତେ ବଡ଼ ଗୋଟେ ଅଣ୍ଡରପାସ୍ ପ୍ରୋଭାଇଡ୍ କରିବେ। କାହିଁକି ରେଲୱେ ଫାଟକ ଉପରେ ନିର୍ଭର ଅଛନ୍ତି ଏଇ ଏରିଆର ବହୁତ ଆମର ଗ୍ରାମ ପଞ୍ଚାୟତ, ବହୁତ ଭିଲେଜେସ୍ ଆଉ 5ଟା ମ୍ୟୁନିସିପାଲିଟିର ୱାର୍ଡ ଏ ଉପରେ ନିର୍ଭର ଅଛନ୍ତି। ଏଇ ରେଲୱେ ଫାଟକଟା ବନ୍ଦ ହେଲେ ସେମାନଙ୍କୁ ସମସ୍ତଙ୍କୁ ବହୁତ ଅସୁବିଧା ହେବ, ବହୁତ ବୁଲି ବୁଲିକି ଯିବାକୁ ପଡ଼ିବ। ଆଉ ତାପରେ ଆମର ଯେଉଁ ରାଜଗାଙ୍ଗପୁର ଟାଉନର ଯେଉଁ ମେନ୍ ମେଡିକାଲ ଅଛି, ଗଭର୍ଣ୍ଣମେଣ୍ଟ ମେଡିକାଲ ହସ୍ପିଟାଲ, ସେଇଟା ବି ରେଲୱେ ଫାଟକକୁ ବିଲକୁଲ ଲାଗିକି ଅଛି। ରେଲୱେ ଫାଟକ ବନ୍ଦ ହେଲେ ଆମର ପଞ୍ଚାୟତ ଆଉ ଯେଉଁ 5ଟା 6ଟା ୱାର୍ଡ ଅଛନ୍ତି, ସେଇ ସମସ୍ତ ଲୋକ, ସେ ତାର ଯେଉଁ ବାସିନ୍ଦାମାନେ ଅଛନ୍ତି, ସମସ୍ତଙ୍କୁ ମେଡିକାଲ ଫ୍ୟାସିଲିଟି ନେବା ପାଇଁ ବି ବହୁତ ତାଙ୍କୁ ଅସୁବିଧା ହେବ। ଡିମାଣ୍ଡ ଆମେ ରଖିଛୁ, ଓଭରବ୍ରିଜର ଯେଉଁ କାର୍ଯ୍ୟ ଅଛି ସେଟାକୁ ତ୍ୱରିତ ଇମିଡିଏଟ୍ ବେସିସ୍ରେ ସେଟାକୁ କମ୍ପ୍ଲିସନ୍ ପାଇଁ ଇମିଡିଏଟ୍ ଷ୍ଟେପ୍ସ ନିଆଯାଉ। ଆଉ ରେଲୱେ ଫାଟକ ଯଦି ବନ୍ଦ କରିବେ ହେଲେ ଗୋଟିଏ ଅଣ୍ଡରପାସ୍ ନିର୍ମାଣ ହଉ, ଯେଉଁଥିରେ ଆମ୍ବୁଲାନ୍ସ କ୍ଲାସ୍ ଅଫ୍ ଭେହିକଲ୍ ପାର ହେଇପାରିବ, ସେଇଟା କରାଯାଉ।
ମୁଁ ବରିଷ୍ଠ ଅଭିୟନ୍ତା କାର୍ଯ୍ୟ, ଦକ୍ଷିଣ ପୂର୍ବ ରେଲୱେ, ରାଜଗାଙ୍ଗପୁର କହୁଛି। ଆଜି ତହସିଲଦାର ସାର୍ଙ୍କର ନୋଟିସରେ ଗୋଟେ ପବ୍ଲିକ ମିଟିଂ କଲ୍ କରାହେଲା। ସେଥିରେ 222, 221 ଆଉ 220 ଏ ତିନିଟା ଲେଭେଲ୍ କ୍ରସିଂକୁ 222 ପାଇଁ ROB, 221 ଆଉ 220 ପାଇଁ NHS, normal height subway ପାଇଁ ମିଟିଂ ହେଲା। ପବ୍ଲିକ ମିଟିଂରେ ପବ୍ଲିକ ମାନଙ୍କର ଦାବି ରହିଲା କି 222ରେ ROB ବନ୍ଦ ହେଲେ ସୁଦ୍ଧା 222କୁ ବନ୍ଦ କରାଯିବ ନାହିଁ। ଯଦି ବନ୍ଦ କରିବେ ତାହେଲେ ସେଇଠି ମଧ୍ୟ ଗୋଟେ NHS ଦରକାର, ନର୍ମାଲ ହାଇଟ୍ ସବୱେ। କିନ୍ତୁ ଆମ ରେଲୱେର ପ୍ରପୋଜାଲ ଥିଲା, ସେଥିପାଇଁ ଆମେ ଜଏଣ୍ଟ ଇନ୍ସପେକ୍ସନ୍ ସବୁ କରିଥିଲୁ ଷ୍ଟେଟ୍ ଅଥରିଟି ସହିତ। 222ରେ ଲେଭେଲ ROB, actually ROB ସେଇଠି ବନିବା ପାଇଁ ଜାଗା ନଥିଲା। ତାର କାରଣ ହେଉଛି 400 ମିଟର ଟାଉନକୁ ପୁରା ଭାଙ୍ଗିଲେ ଯାଇକି ସେଟା ସମ୍ଭବ ହେଇଥାନ୍ତା। ସେଇଥିପାଇଁ ସେଇଠୁ 800 ମିଟର ଟୁୱାର୍ଡସ୍ ଝାରସୁଗୁଡ଼ାରେ ପ୍ଲାଟଫର୍ମ ନମ୍ବର 2, 3 ଏଣ୍ଡରେ ରାଜଗାଙ୍ଗପୁରର ସେଇଠି ROB ହେଲା। ତା ପାଇଁ GAD state authority ସହିତ ଡ୍ରଇଂ ଫ୍ରଇଂ ସବୁ ସାଙ୍କସନ୍ ହେଇଯାଇଛି। ଆମର ରେଲୱେର ପାୟାର ଫାୟାର କମ୍ପ୍ଲିଟ୍ ହେଇଯାଇଛି ଆଉ ତାର ଯେଉଁ ଗାର୍ଡର ଗୁଡ଼ା ବି ଆସିଯାଇଛି। ବର୍ଷ ଭିତରେ ଆମର ରେଲୱେ ପୋର୍ସନ୍ କାମ ସମ୍ପନ୍ନ ହେବ। କିନ୍ତୁ ପବ୍ଲିକର ଆମର ଯେଉଁ ରେଲୱେ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସହିତ ଯେଉଁ ପ୍ରପୋଜାଲ ଯାଇଥିଲା, ସେଥିରେ ଆମେ କଲେକ୍ଟରକୁ ଡିମାଣ୍ଡ କରିଥିଲୁ NOC ଯେ in lieu of LC number 222 ROB ହେଉଛି। ROB commissioning ପରେ ସେଟାକୁ ବନ୍ଦ କରାହେବ, କିନ୍ତୁ ତା ଉପରେ ପବ୍ଲିକର ଆପତ୍ତି ଅଛି। ଏହାପରେ NOC କଲେକ୍ଟରଙ୍କ ଦ୍ୱାରା ଆସିବ। NOC ଆସିଲେ ତାପରେ ରେଲୱେ ଅଥରିଟି କ'ଣ ଡିସିଜନ୍ ନେଉଛି ସେ ଦେଖାଯିବ। ମୁଁ ତ ରେଲୱେ ରିପ୍ରେଜେଣ୍ଟେଟିଭ୍, ମୁଁ ମୋର କାମ ଯାହା, ମୁଁ ପବ୍ଲିକ ମିଟିଂ ଇଏ କରିକି ଆମେ ଜଏଣ୍ଟଲି କଲେକ୍ଟରକୁ ତାର ଇଏ ପଠାଇ ଦେଇଛୁ। କିନ୍ତୁ ଏଇଟା ଆପଣଙ୍କର 222ର ଟ୍ରାଫିକ୍ ବହୁତ ବେଶୀ ହେଇଯିବାରୁ ସେଠି ବହୁତ ପ୍ରକାରର ସମସ୍ୟା ଆସିବାରୁ ଆମେ ପ୍ରପୋଜାଲ ଦେଇଥିଲୁ, ଯାହା ଷ୍ଟେଟ୍ ଅଥରିଟି ସହିତ ସବୁକିଛି ହେଇଥିଲା ଆଉ କାମ ଚାଲିଛି। ବର୍ଷେ ଭିତରେ ଆମର କାମ ସମ୍ପନ୍ନ ହେବ। କିନ୍ତୁ ବର୍ତ୍ତମାନ ପବ୍ଲିକ ଓପିନିଅନ୍ ଦେଉଛନ୍ତି ଯେ ଏଇଟା ଏମିତି ବନ୍ଦ କଲେ ଆମେ ସେଇଠି ROB ହେଲେ ସୁଦ୍ଧା ଏଇଟା ବନ୍ଦ କରାଯିବ ନାହିଁ। ବର୍ତ୍ତମାନ NOC କ'ଣ ଦେଉଛନ୍ତି କଣ୍ଡିସନ୍ ଉପରେ ରେଲୱେ ଅଥରିଟି କ'ଣ ଡିସିଜନ୍ ନେଉଛି ତାହା ଉପରେ ପୁରା ପ୍ରୋଜେକ୍ଟଟା ଡିପେଣ୍ଡେଣ୍ଟ। Thank you.